କଙ୍କରୋଡା କଲେଜ ସମସ୍ୟା ବୁଝିଲେ ବିଧାୟକ। ସାନଖେମୁଣ୍ଡି ଅଞ୍ଚଳର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ପ୍ରତିଷ୍ଠା ଲାଭ କରିଥିବା କଙ୍କରୋଡା ବିଜ୍ଞାନ କଲେଜ ସମ୍ପ୍ରତି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। କଲେଜରେ ବହୁ ଅଧ୍ୟାପକ ପଦବୀ ଖାଲି, କଲେଜର ପାଚେରୀ ନିର୍ମାଣ ହୋଇପାରୁନାହିଁ। ଆଜି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଅଚାନକ ଏହି କଲେଜକୁ ଗସ୍ତ କରି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। କଲେଜ ପାଚେରୀ ନଥିବାରୁ କଲେଜ ପରିସରରେ ଶିକ୍ଷାର ବାତାବରଣ ନଷ୍ଟ ହେବା ସହ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। କଲେଜର ସମସ୍ୟାର ସମାଧାନ ପାଇଁ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ କୁମାର ରାଉତଙ୍କ ସହ ଅଧ୍ୟାପକ ଓ କର୍ମଚାରୀମାନେ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଜିଲ୍ଲା ଖବର।